ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ଶୁକ୍ର ଗ୍ରହଙ୍କର ରୋଗ। ଶୁକ୍ର ହେଉଛନ୍ତି, ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ନିଜେ ନିଜର, ଏମାନେ ହେଉଛନ୍ତି ବୃଷ ଲଗ୍ନ ପାଇଁ ଇଏ ହେଲେ ଷଷ୍ଠ ଭାବର ଅଧିପତି, ତୁଳା ଲଗ୍ନ ପାଇଁ ହେଲେ ଅଷ୍ଟମାଧିପତି। ଏବଂ ତା ସହିତ ଯେଉଁ ଜଳତତ୍ତ୍ୱ ରହିଲା, ଜଳତତ୍ତ୍ୱ ପାଇଁ ମୀନ ଲଗ୍ନ ପାଇଁ ସେ ବହୁତ ଖରାପ ହେଇଥାନ୍ତି, ତାପରେ ବିଛା ଲଗ୍ନ ପାଇଁ, ତାପରେ କର୍କଟ ଲଗ୍ନ ପାଇଁ ହେଇଥାନ୍ତି। ଏବଂ ତା ସହିତ ନିଜେ ବି ନିଜର ମାନେ ବୃଷ ଲଗ୍ନ ଏବଂ ତା ସହିତ ତୁଳା ଲଗ୍ନ ପାଇଁ ମଧ୍ୟ ଇଏ କିଛି 50-50 ଲଗ୍ନାଧିପତି ହେଇଥିବାରୁ ଭଲ କରିବେ, ପୁଣି ସେ ଲଗ୍ନକୁ ସେଇ ଶରୀରକୁ ମଧ୍ୟ ସେ କଷ୍ଟ ଦେବେ, ପୀଡ଼ା ଦେବେ, ରୋଗ ଦେବେ। ଏବଂ ଶୁକ୍ର ହେଉଛନ୍ତି ଯିଏକି ଆପଣଙ୍କ ଶରୀରରେ ଥିବା ୟୁଟ୍ରସ୍ ଏବଂ ଓଭାରି ଗୋଟେ ନାରୀ ପାଇଁ ଏବଂ ପୁରୁଷ ପାଇଁ ଯେତେବେଳେ ସୁଗାର ଲାଇଫ୍ ଆମର ଆସିଥାଏ, ସେତେବେଳେ ସେ ସୁଗାରର ପ୍ରୋବ୍ଲେମ୍ କରିଥାନ୍ତି। ଏବଂ ନାରୀ ପାଇଁ ବିଶେଷ ଭାବରେ ୟୁଟ୍ରସ୍ ଓଭାରିରେ ଯେଉଁ ଷ୍ଟୋନ୍ ହେଉଛି, ଯେଉଁ ୟୁଟ୍ରସ୍ ରିମୁଭ୍ ହେଉଛି, ଯେଉଁ ୟୁଟ୍ରସ୍ରେ କ୍ୟାନ୍ସର ହେବା ବା ଓଭାରି କ୍ୟାନ୍ସର ହେବା ବା ୟୁଟ୍ରସ୍ ଓଭାରିରେ ଫାଇବ୍ରଏଡ଼୍ ହେବା, ଏସବୁ ଶୁକ୍ରଙ୍କ ପାଇଁ ହୋଇଥାଏ। ଶୁକ୍ର ଯଦି ପୀଡ଼ିତ ଅବସ୍ଥାରେ ଥାଆନ୍ତି ଏବଂ କେନ୍ଦ୍ରରେ ଥାଆନ୍ତି, ମାରକ ଅବସ୍ଥାରେ ସପ୍ତମରେ ଥାଆନ୍ତି, ଦ୍ୱିତୀୟ ସ୍ଥାନରେ ଥାଆନ୍ତି ଏବଂ ପାପ ଗ୍ରହ ଦ୍ୱାରା ଷଷ୍ଠାଧିପତି ସହିତ ସେ ରହିଥାନ୍ତି ସଂଯୋଗରେ ଏବଂ ଅକାରକ ଯେଉଁଟାକି ଗ୍ରହ ଥାଆନ୍ତି, ଲଗ୍ନର ଯିଏ ଅକାରକ ଯେଉଁ ଥାଆନ୍ତି ଗ୍ରହ, ତାଙ୍କ ସହିତ ଯଦି ମାରକ ସ୍ଥାନକୁ ଆସିଯାଇଥାନ୍ତି, ସେ ଜାଗାରେ ସେ ବହୁତ ବଡ଼ ପ୍ରୋବ୍ଲେମ୍ କରିଥାନ୍ତି। ଆଉ ଗୋଟେ କଥା କି ଶୁକ୍ର ହେଉଛନ୍ତି ବହୁତ ଅର୍ଥ ସପୋଜ ଆପଣ ଇନକମ୍ କରୁଛନ୍ତି, କିନ୍ତୁ ତାକୁ ଏନ୍ଜୟ କରିବାକୁ ସେ ଦେଇନଥାନ୍ତି। ଆପଣ କରୋଡ଼ କମେଇବେ, କିନ୍ତୁ ଆପଣଙ୍କର ପିନ୍ଧିବା, ଖାଇବା, ରହଣିକୁ ଏମାନେ ବି ସୁନ୍ଦର ଭାବେ ଦେଇନଥାନ୍ତି। ଖାଲି ରୋଗ ନୁହେଁ, ଏହାକୁ ମଧ୍ୟ ଆପଣଙ୍କର ଇନକମ୍ର ସୋର୍ସକୁ ଆଉ କିଏ ଭୋଗ କରିବ। ଆପଣ କମେଇବେ କିନ୍ତୁ ନବ ଆଉ କିଏ। ଆପଣଙ୍କର ଶୁକ୍ର ଆପଣଙ୍କୁ ଏତେ ମାନେ ଆପଣଙ୍କୁ ବିଲକୁଲ ସୁନ୍ଦର କରି ରଖିବା, ଆପଣଙ୍କର ସାଜସଜା ଉପରେ ସେ ବିଲକୁଲ ବି ସେଟା କରେଇ ଦେଇନଥାଏ। ଆପଣଙ୍କୁ ଲାଇଫରେ ନା ଆମକୁ ଟିକେ କମ୍ଫର୍ଟ ଜୋନ୍ରେ ବି ରହିବାର ଅଛି, ଆମକୁ ଖୁସି ପାଇବାର ଅଛି, ଆମକୁ ଯେଉଁଟାକି ଆମେ ଇନକମ୍ କଲେ ତ ଆମେ ତାର ଖର୍ଚ୍ଚ ବି ତ କରିବାର ଅଛି ନା, କରେଇଦେବେନି ସେ ଆପଣଙ୍କୁ। କିନ୍ତୁ ରୋଗ କଥା ଯଦି କହିବି, ଏଇଟା ବି ଏକ ପ୍ରକାରର କଷ୍ଟ। ଏବଂ ନାରୀମାନେ ଯଦି ଆପଣଙ୍କର, ବିଶେଷ ଭାବରେ ନାରୀମାନଙ୍କୁ ଆଜି କହୁଛି, ଯଦି ଆପଣଙ୍କର ଶୁକ୍ର ଏକାକୀ ସପ୍ତମରେ ରହିଲେ, ଏକାକୀ ଦ୍ୱିତୀୟ ଅଧିପତି ସପ୍ତମ ଅଧିପତି ହୋଇ ଯଦି କୌଣସି ପାପ ଅବସ୍ଥାରେ ରହିଗଲେ ବା ପାପ ଗ୍ରହଙ୍କ ସହିତ ରହିଗଲେ, ତେବେ ସେ କ୍ଷେତ୍ରରେ ଆପଣଙ୍କର ୟୁଟ୍ରସ୍ ଏବଂ ଓଭାରିର ପ୍ରୋବ୍ଲେମକୁ ସେ ବହୁତ କିଛି କରିଥାନ୍ତି। ଆଉ ଗୋଟେ କଥା, ଶୁକ୍ର ହେଉଛନ୍ତି ଆପଣଙ୍କର ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ ତାଙ୍କର ପ୍ରଭାବ ପଡ଼ିଥାଏ, ତାର ମଧ୍ୟ ସେ କଷ୍ଟ ପୀଡ଼ା ଦେଇଥାନ୍ତି, ପାର୍ଟନର ଠାରୁ ମଧ୍ୟ ଆପଣଙ୍କୁ କଷ୍ଟ ଦେଇଥାନ୍ତି। ଯଦି ଆପଣଙ୍କର ଯେଉଁମାନଙ୍କର ବିଶେଷ ଭାବରେ ୟୁଟ୍ରସ୍ର ପ୍ରୋବ୍ଲେମ୍ ଅଛି ବା ଓଭାରିର ପ୍ରୋବ୍ଲେମ୍ ଅଛି ବା ସେମାନଙ୍କର ସୁଗାରର ମଧ୍ୟ ପ୍ରୋବ୍ଲେମ୍ ରହୁଛି, ଏବଂ ଶୁକ୍ର ହେଉଛନ୍ତି ଆପଣଙ୍କର ଜାତକର ମାର୍କେଶ ଏବଂ ତା ସହିତ ମାର୍କେଶ ହେଇକି ବହୁତ ଅଲଗା କେନ୍ଦ୍ର ତ୍ରିକୋଣରେ ମାନେ ଗୋଟେ ପାପ ଗ୍ରହ ସହିତ ରହିଯାଇଛନ୍ତି, ସେଇ ଭାବର ବି ସେ ନୁକସାନ ବହୁତ କରିଥାନ୍ତି। ସେଥିପାଇଁ ଆପଣ କ'ଣ କରିବେ? ଶୁକ୍ରଙ୍କର ପ୍ରିୟ ଜିନିଷ କ'ଣ ହେଉଛି? ଅତର। ଶୁକ୍ରଙ୍କର ହେଉଛି ବାସ୍ନା ଫୁଲ, ଶୁକ୍ରଙ୍କର ହେଉଛି ଦହି ଏବଂ ମା ଲକ୍ଷ୍ମୀ ହେଉଛନ୍ତି ଇଷ୍ଟ। ଆଉ ଶୁକ୍ର ହେଉଛନ୍ତି ଗୋଟେ ପୁରୁଷ ପାଇଁ ଜାତକର ଶୁକ୍ର ଗ୍ରହ ହେଉଛନ୍ତି ତାଙ୍କର କିଏ? ତାଙ୍କ ଲାଇଫ୍ ପାର୍ଟନର। ଶୁକ୍ର ହେଉଛନ୍ତି ଛୋଟ ଛୋଟ କନ୍ୟା। ତେଣୁ ଆପଣ କ'ଣ କରିବେ? ମେଡ଼ିସିନ ଖାଇବେ, ଡକ୍ଟରଙ୍କୁ ମଧ୍ୟ ଦେଖାଇବେ ଏବଂ ତା ସହିତ ଶୁକ୍ରଙ୍କ ପାଇଁ ଆପଣ ଆପଣଙ୍କର କପଡ଼ାକୁ ଥରେ ବ୍ୟବହାର କରି ଦ୍ୱିତୀୟ ଥର ବ୍ୟବହାର କରିବେନି, ମୟୂର ପୁଚ୍ଛର ବ୍ୟବହାର କରିବେ। ଏବଂ ତା ସହିତ ଯେଉଁଟାକି ଆପଣଙ୍କ ଯେତେବେଳେ ୟୁଟ୍ରସ୍ ଓଭାରିର ଷ୍ଟୋନ୍ ହେଇଥାଏ, ଆପଣ ସୂର୍ଯ୍ୟ ନମସ୍କାର କରିବେ ଏବଂ ତା ସହିତ ଗୋମାତାର ସେବା କରିବେ। କେବଳ ଗୋମାତାର ସେବା କରିବା ସହିତ ମେଡ଼ିସିନ ଖାଇବେ। ଏଟାକୁ ସେ ଆହୁରି ଯେମିତି ଆମର ନିଆଁ ଜଳୁଛି, ଘିଅଟା ପକେଇଲେ ନିଆଁଟା ଆହୁରି ଅଧିକ ଜଳିବ, ତାକୁ ସେ ଘିଅର ବଳ ମିଳିଲା, ସେମିତି ଭାବରେ ଆମେ ସେ ରୋଗଟାକୁ କାଟିବାକୁ ଚାହିଁବା, ପ୍ରାଣାୟାମ କରିବା, ୟୋଗା ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର କରିବା ୟୁଟ୍ରସ୍ ଓଭାରିକୁ ଠିକ୍ ରଖିବା ପାଇଁ। ଏବଂ ତା ସହିତ ଯେହେତୁ ସେଇ ଭାବର ସେ ତାଙ୍କର ସେଇ ଜିନିଷ ଉପରେ ତାଙ୍କର ବହୁତ ରହିଥାଏ ପ୍ରଭାବ, ଏବଂ ଶୁକ୍ରଙ୍କର ଆପଣ ସେବା କରିବେ। ଶୁକ୍ରବାର ଦିନ ତାଙ୍କୁ ସଫା କରିଦେବେ, ତାଙ୍କର ଯେଉଁ ଗୁହାଳ ଅଛି, ନିଜର ନଥାଉ ଯେଉଁଠି ଥିବ, ଆପଣ ତାଙ୍କ ଜାଗା ପରିଷ୍କାର କରିଦେବେ, ତାଙ୍କୁ ଖାଇବାକୁ ଦେବେ, ତାଙ୍କର ସେବା କରିବେ। ଏସବୁ କରିବା ଦ୍ୱାରା ଶୁକ୍ର ଗ୍ରହଙ୍କୁ ଆପଣ ବାଲାନ୍ସକୁ ଆଣିପାରିବେ। ମୁଁ କହୁନି କି ରୋଗ ପୁରାପୁରି ଭାବରେ ଚାଲିଯିବ, କିନ୍ତୁ ଆପଣଙ୍କୁ ସେ ରୋଗ ବହୁତ କଷ୍ଟ ଦେବନି, ମାନସିକ ସ୍ତରରେ ଆପଣଙ୍କୁ ଶାନ୍ତି ଦେବ, ସୁସ୍ଥ ଆପଣ ଶୀଘ୍ର ହେଇଯିବେ ଯଦି ଶ୍ରଦ୍ଧାର ସହିତ ଆପଣ କରୁଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।